ମହଣ ମହଣ ସୁନାରେ ଝଲସିଲେ ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀଜଗନ୍ନାଥଙ୍କର ବିଭିନ୍ନ ବେଶ ମଧ୍ୟରେ ସ୍ୱତନ୍ତ୍ର ହେଉଛି ସୁନାବେଶ। ଏହା ଅତ୍ୟନ୍ତ ଉପଭୋଗ୍ୟ ଏବଂ ଆକର୍ଷଣୀୟ। ପୌରାଣିକ ତଥ୍ୟ ଅନୁଯାୟୀ ପବିତ୍ର ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ସୁନାବେଶ ହେଉଥିବାରୁ ଏହାକୁ ବଡ଼ ତଢ଼ାଉ ବେଶ ବୋଲି ମଧ୍ୟ କୁହାଯାଏ। ଶ୍ରୀମନ୍ଦିର ଭଣ୍ଡାରଗଡ଼ୁ ପାଳିଆ ମେକାପ, ଖୁଣ୍ଟିଆ ସେବକ ଏବଂ ମନ୍ଦିର ଅଧିକାରୀଙ୍କ ସହାୟତାରେ ତିନି ରଥ ଉପରକୁ ସ୍ୱର୍ଣ୍ଣ ଅଳଙ୍କାର ଆଣିବା ପରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ସୁନାବେଶ।
ବହୁତ ଶୃଙ୍ଖଳିତ ଦର୍ଶନ, ଭିଡ଼ ବି ବହୁତ, କିନ୍ତୁ କିଛି ଅସୁବିଧା ହେଉନି। ସବୁ ପ୍ରକାର ସୁବିଧା ବ୍ୟବସ୍ଥା କରାହେଇଛି ସରକାରଙ୍କ ତରଫରୁ, କିଛି ଅସୁବିଧା ନାହିଁ।
ବହୁତ ଏଇ ବର୍ଷର ବହୁତ ଶୃଙ୍ଖଳିତ ଅଛି, ସବୁ ବହୁତ ଶାନ୍ତି ଶୃଙ୍ଖଳାରେ କରୁଛନ୍ତି। କାଲି ଲକ୍ଷ୍ୟ ରଖାଉଥିଲା କୋଟି କୋଟି ଭକ୍ତ, ସେମାନେ କେମିତି ରହିବେ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା, କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳା ସହିତ ସେମାନେ ଶାନ୍ତିରେ ଆଜି ଦର୍ଶନ କରିପାରୁଛନ୍ତି, ବହୁତ ବଡ଼ କଥା।
ଆମର ଯେଉଁ ମୁଖ୍ୟ ବନ୍ଦୋବସ୍ତ ଦୁଇ ପ୍ରକାର ହେଇଥାଏ, ଗୋଟେ ହେଲା ରଥ ଚାରିପଟେ ଏବଂ ବଡ଼ଦାଣ୍ଡରେ କ୍ରାଉଡ୍ କଣ୍ଟ୍ରୋଲ, ଆଉ ଦ୍ୱିତୀୟ ହେଲା ଟ୍ରାଫିକ୍ କଣ୍ଟ୍ରୋଲ। ଆମର ଏଇ ପୁରା ବ୍ୟବସ୍ଥାରେ 115 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ଆଉ 1000 ଅଫିସର ଯେମିତି ରଥଯାତ୍ରାରେ ଲାଗିଥିଲେ ମୁତୟନ ରହିଛନ୍ତି।
ଶ୍ରୀଜୀଉମାନଙ୍କର ସୁନାବେଶରେ ମାନବୀୟ ଲୀଳାର ଆଭାସ ମିଳେ। ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ କାର୍ତ୍ତିକ ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ ଏବଂ ବିଜୟା ଦଶମୀରେ ସୁନାବେଶରେ ସଜ୍ଜିତ ହୁଅନ୍ତି ଚତୁର୍ଦ୍ଧାମୂର୍ତ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ରଥ ଚାରିପଟେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କର ଏହି ସୁନାବେଶକୁ ଶ୍ରଦ୍ଧାଳୁମାନେ ଯେପରି ଭଲ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ମହାପ୍ରଭୁଙ୍କ ସାମ୍ନାରେ କୌଣସି ସେବାୟତ ନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭକ୍ତମାନେ ବ୍ୟାରିକେଡ୍ରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି।
ରଥ ଉପରେ ଆପଣ ବଡ଼ ତଢ଼ଉ ସୁନାବେଶ ଦେଖିପାରିବେ। ଏଥିରେ 35 ପ୍ରକାରର ଅଳଙ୍କାର ପ୍ରଭୁଙ୍କର ଲାଗି କରାଯାଏ। ଯେମିତି ସିଂହାସନରେ ପ୍ରଭୁଙ୍କର କିରୀଟି, ଭୁଜ, ଶ୍ରୀଭୁଜ ଏବଂ ପାଦ ଲାଗି କରାଯାଏ ଏବଂ ବିଭିନ୍ନ ଅଳଙ୍କାର ହାର ଲାଗି କରାଯାଏ, ଆଜି ଲାଗି କରାଯାଏ।
ଅନେକ ସମୟରେ ଭିଡ଼କୁ ଲକ୍ଷ୍ୟ କରି ବ୍ୟବସ୍ଥାରେ ସାମାନ୍ୟ ପରିବର୍ତ୍ତନ କରାଯାଇଥାଏ। ଆମେ ସମସ୍ତେ ରହି ପ୍ରତ୍ୟକ୍ଷ ଭାବରେ ଏ କାର୍ଯ୍ୟ ତଦାରଖ କରିବୁ।
ଏପର୍ଯ୍ୟନ୍ତ ରଥଯାତ୍ରାରେ ପ୍ରଭୁଙ୍କ କୃପାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଜିନିଷ ସୁରୁଖୁରୁରେ ଚାଲିଛି, ଭକ୍ତମାନେ ଦର୍ଶନ କରୁଛନ୍ତି। ତେଣୁ ଭକ୍ତମାନେ ଯେମିତି ନିରାଶ ନ ହୁଅନ୍ତି ସେଥିପାଇଁ ସବୁ ପ୍ରକାରର ଚେଷ୍ଟା ଚାଲିବ।
ଦ୍ୱାଦଶୀରେ ଅଧରପଣା ଦେଇ ପାର୍ଶ୍ୱ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପରେ ତ୍ରୟୋଦଶୀ ଅର୍ଥାତ୍ ଗୁରୁବାର ନୀଳକନ୍ଦରକୁ ବିଜେ କରିବେ ନୀଳାଚଳନାଥ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହିତ Biranchi Narayan Das, Saroj Mallick, MBC news.